ମୁଁ ଉପସ୍ଥାପିକା ରାଜଲକ୍ଷ୍ମୀ ବେହେରା, ଶିମିଳିପାଳ ଏକ୍ସପ୍ରେସ୍ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଜିଲାନ୍ସ ଜାଲରେ ଉଦ୍ୟାନ ବିଭାଗ କର୍ମଚାରୀ। ଗତକାଲି ଦିନ 12ଟା ସମୟରେ ବାରିପଦା ଭିଜିଲାନ୍ସ ଟିମ୍ ତରଫରୁ ଶୁକ୍ରୁଳି ଉଦ୍ୟାନ ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ସାହୁଙ୍କଠାରୁ 6500 ଟଙ୍କା ଜବତ କରାଯାଇ ଗିରଫ କରାଯାଇଛି। ସୂଚନା ମୁତାବକ, ଚତୁରଞ୍ଜଳି ପଞ୍ଚାୟତ ବଡ଼ପାଣି ଗ୍ରାମର ଚନ୍ଦ୍ରମୋହନ ବୈପାଇ ଉଦ୍ୟାନ ସାଥୀଙ୍କଠାରୁ ଉଦ୍ୟାନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 6500 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଥିଲେ। ବାରିପଦା ଭିଜିଲାନ୍ସ ଟିମ୍ ତରଫରୁ ସୁନୀଲ ଏକ୍କା, ଦୁଷ୍ମନ୍ତ ନାୟକ ପ୍ରମୁଖ ଅଧିକାରୀ ଥିବା ଜଣାଯାଇଛି। ସୂଚନା ମୁତାବକ, ମନୋଜ ସାହୁ ଅଳ୍ପ କିଛି ମାସ ପୂର୍ବରୁ ଦାୟିତ୍ୱ ଗ୍ରହଣ କରିଥିଲେ।
Yeah.